ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ମକର ସଂକ୍ରାନ୍ତି ଦିନ କାହିଁକି ପୁରୀ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ଏହି ପୁଷ୍ପ ସମ୍ପୂର୍ଣ୍ଣ ଭାବରେ ପରିଧାନ କାହିଁକି କରନ୍ତି, ଚାଲନ୍ତୁ ଜାଣିବା। ଏହା ପଛରେ କିଛି କାରଣ ମଧ୍ୟ ଲୁଚି ରହିଛି। ଏହି କାରଣ ଜାଣିବା ଅତ୍ୟଧିକ ଜରୁରୀ ଅଟେ, କାହିଁକି ନା ପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଏହି ମକର ସଂକ୍ରାନ୍ତି। ଏହି ପଛରେ ମଧ୍ୟ ଏକମାତ୍ର କାରଣ ଲୁଚି ରହିଛି। ମନେ ରଖନ୍ତୁ, ଶାସ୍ତ୍ର କଥା ଜାଣିବା ଅତ୍ୟଧିକ ଜରୁରୀ ଅଟେ। ଯଦି କୌଣସି ବ୍ୟକ୍ତିଙ୍କ ଜୀବନରେ ଧନର ଅଭାବ ଲାଗି ରହୁଛି, ଦୁଃଖ କଷ୍ଟ କିମ୍ବା ଶରୀରରେ ରୋଗ ରହିଛି, ତାହେଲେ ନିହାତି ଭାବରେ ଏହି ଶାସ୍ତ୍ର କଥାକୁ ମନେ ରଖନ୍ତୁ। ପଦ୍ମ ପୁରାଣରେ ଉଲ୍ଲେଖିତ ରହିଛି ଏହି ମକର ସଂକ୍ରାନ୍ତି ତତ୍ତ୍ୱ, ଯାହାକି ପ୍ରତ୍ୟେକ ମନୁଷ୍ୟ ଶୁଣିବା ଦ୍ୱାରା କୋଟି କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ମଧ୍ୟ ଅତ୍ୟଧିକ ଆଶୀର୍ବାଦ ପ୍ରଦାନ କରନ୍ତି। ଯେକୌଣସି ଭକ୍ତ ଯଦି ଏହି ଶାସ୍ତ୍ରକୁ ସତ୍ୟ ମାନିବ ଆଉ ସମ୍ମାନ ଦେଇ ଏହାକୁ ଶ୍ରବଣ କରିବ, ତାହେଲେ କିଛି ସମୟ ବିତିନଥିବ ତାର ସବୁକିଛି ସ୍ୱପ୍ନ ଆପେ ଆପେ ପୂରଣ ହୋଇଯିବ ଆଉ ମନସ୍କାମନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇପାରିବ। ସେଥିପାଇଁ ଏହାକୁ ଆପଣ ମନେ ରଖନ୍ତୁ। ଶାସ୍ତ୍ରୀୟ କଥା କେବେ ବି ମିଥ୍ୟା ହୋଇନାହିଁ। ଏକଥା ଉଲ୍ଲେଖ ଅଛି ଭାଗବତରେ ଆଉ ଗରୁଡ଼ ପୁରାଣରେ। ଯେକୌଣସି ବ୍ୟକ୍ତି ଯଦି ଶାସ୍ତ୍ରକୁ ସତ୍ୟ କହି ଏହାକୁ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରି ସମ୍ମାନ ଦେଇ ଶ୍ରବଣ କରୁଥିବ, ତା ଜୀବନରେ କେବେ ବି କୌଣସି ବି ଦୁର୍ଘଟଣା ଆସିପାରିବ ନାହିଁ। ସେଥିପାଇଁ ଏହାକୁ ଆପଣମାନେ ବିଶ୍ୱାସ କରନ୍ତୁ। ଚାଲନ୍ତୁ ଜାଣିବା ଏହି ମକର ସଂକ୍ରାନ୍ତି ବିଷୟରେ। ଏହା ଜାଣିବା ଅତ୍ୟଧିକ ପୁଣ୍ୟର କଥା, କାହିଁକି ନା ଏହା ଶୁଣିବା ଦ୍ୱାରା ମଧ୍ୟ ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ମକର ସଂକ୍ରାନ୍ତି ଦିନ କାହିଁକି ପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏହି ମକର ଚାଉଳ? ଏହି ମକର ଚାଉଳ ପ୍ରକୃତରେ ସର୍ବପ୍ରଥମେ କିଏ ପ୍ରଭୁ ଜଗନ୍ନାଥଙ୍କୁ ସେବନ କରିବା ପାଇଁ ଦେଇଥିଲେ, କେଉଁ ଭକ୍ତ ଦେଇଥିଲେ ଆଉ କାହିଁକି ଦେଇଥିଲେ, ଏହାଦ୍ୱାରା ସେହି ଭକ୍ତର ସବୁ କିଛି ସମସ୍ୟା କିପରି ଦୂର ହୋଇଥିଲା, ସେ କଥା ମଧ୍ୟ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏହି ମକର ଚାଉଳ କାହିଁକି ପ୍ରସ୍ତୁତ ହେଉଛି ଆଉ ଏହି ମକର ସଂକ୍ରାନ୍ତି ପାଳନ କରିବାର ପ୍ରକୃତ ଅର୍ଥ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ଅପଲୋଡ଼ ସରିସାରିଛି, ଆପଣ ନିହାତି ଭାବରେ ଯାଇ ଜାଣନ୍ତୁ ବା ଶୁଣନ୍ତୁ, କାହିଁକି ନା ଆପଣଙ୍କର ଗୋଟି ଗୋଟି କରି ଗୋଟିଏ ମନସ୍କାମନା ମଧ୍ୟ ପୂରଣ ହୋଇପାରିବ। ଭାଗ୍ୟ ଆପଣଙ୍କ ଠାରୁ ଯେତେ ମଧ୍ୟ ଦୂରରେ ଥାଉ ନା କାହିଁକି, ଯେମିତି ପ୍ରଭୁ ଶ୍ରୀ ହରି କହିଛନ୍ତି ସ୍ୱୟଂ, ଲୁହ ଯେମିତି ଚୁମ୍ବକକୁ ଟାଣେ, ଠିକ୍ ସେମିତି ମୁଁ ପ୍ରତ୍ୟେକ ଭକ୍ତକୁ ଟାଣିଥାଏ। ଯେଉଁ ଭକ୍ତ ମୋର ଏହି ଶାସ୍ତ୍ର କଥାକୁ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରନ୍ତି ଆଉ ସମ୍ମାନ ସତ୍ୟ ମାନି, ତାହେଲେ ମୁଁ ତା ଜୀବନରୁ ଯେତେ ମଧ୍ୟ ଦୁଃଖ କଷ୍ଟ, ରୋଗ ଆଉ ସମସ୍ୟା, ଦୁର୍ଘଟଣା ସବୁକିଛିକୁ ନିଜ ହସ୍ତରେ ଲିଭାଇ ଦେଇଥାଏ। ସେଥିପାଇଁ ନିହାତି ଭାବରେ ଶାସ୍ତ୍ର କଥାକୁ ଆପଣମାନେ ଶ୍ରବଣ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଏହି ପ୍ରଭୁ ଶ୍ରୀମନ୍ଦିରରେ କାହିଁକି ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଆଉ ବଳଭଦ୍ରକୁ କେବଳ ପୁଷ୍ପରେ ହିଁ ସମ୍ପୂର୍ଣ୍ଣ ଶରୀରକୁ ଢଙ୍କାଯାଏ ବା ପୁଷ୍ପକୁ ପରିଧାନ କରନ୍ତି। ସେଦିନ ବିଭିନ୍ନ ପ୍ରକାରର ଅଳଙ୍କାରକୁ ପରିଧାନ କରିଥାନ୍ତି ନାହିଁ ଆଉ କେବଳ ପୁଷ୍ପକୁ ହିଁ ପରିଧାନ କରନ୍ତି। ଏସବୁ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ସେଥିପାଇଁ ଆପଣମାନେ ନିହାତି ଭାବରେ ମନେ ରଖନ୍ତୁ, ଏହି ସୁନ୍ଦର ତଥ୍ୟ ଶୁଣିବା ଦ୍ୱାରା ଆପଣଙ୍କ ଜୀବନରେ ଯେତେ ମଧ୍ୟ କଷ୍ଟ, ଦୁଃଖ, ଯନ୍ତ୍ରଣା, ଦେହରେ ଯଦି ରୋଗ ରହିଛି, ଋଣର ବୋଝ ଯଦି ରହିଛି, ଶତ୍ରୁର ଭୟ ମଧ୍ୟ ରହିଛି, ସବୁକିଛି ଦୂରେଇ ଯିବ। କାହିଁକି ନା ସବୁକିଛିର ଶକ୍ତିଶାଳୀ ଏହି ପୁରାଣରେ ଉଲ୍ଲେଖିତ ରହିଛି। ଆଉ ଏହି ପୁରାଣ ହେଉଛି ପଦ୍ମପୁରାଣ। ନିହାତି ଭାବରେ ସମ୍ମାନ ଦେଇ ଏହାକୁ ଶ୍ରବଣ କରନ୍ତୁ। ଚାଲନ୍ତୁ ଜାଣିବା ଏହି ଯାହାକି ଉଲ୍ଲେଖିତ ରହିଛି, ଶ୍ରୀମନ୍ଦିରରେ କାହିଁକି କେବଳ ପୁଷ୍ପ ହିଁ ପରିଧାନ କରନ୍ତି। ମା ଲକ୍ଷ୍ମୀ ଧନୁ ସଂକ୍ରାନ୍ତି ଦିନ ନିଜ ବାପ ଘରକୁ ଚାଲିଯାଆନ୍ତି। ଯେଉଁଦିନ ମକର ସଂକ୍ରାନ୍ତି ହେବ, ତା ପୂର୍ବ ଦିନରୁ ଆସି ମକର ଚାଉଳକୁ ପ୍ରସ୍ତୁତ କରିଥାନ୍ତି। ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀ ଉପରେ ଅତ୍ୟଧିକ କ୍ରୋଧିତ ହୋଇଥାନ୍ତି, କାହିଁକି ନା ଗୋଟେ ମାସ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କୁ ଏକା କରି ମା ଲକ୍ଷ୍ମୀ ତାଙ୍କ ବାପ ଘରକୁ ସବୁଦିନ ପାଇଁ ଚାଲିଯାଆନ୍ତି। ଯେଉଁଦିନ ଗୋଟିଏ ମାସ ସମ୍ପୂର୍ଣ୍ଣ ଭାବରେ ପୁରିଯିବ, ଧନ ସଂକ୍ରାନ୍ତି ଠାରୁ ଯାଇ ମକର ସଂକ୍ରାନ୍ତି ଦିନ ଆସିବେ, ସେହି ମାସ ଯାକର ପ୍ରଭୁ ଜଗନ୍ନାଥ ଅତ୍ୟଧିକ କ୍ରୋଧିତ ଥାଆନ୍ତି। ଆଉ ନିଜେ ହିଁ କହିଥାନ୍ତି, ମା ଲକ୍ଷ୍ମୀ ଆସିଲେ ମଧ୍ୟ ତାଙ୍କୁ କୌଣସି ବି ବଚନ ହେବେ ନାହିଁ, କୌଣସି ବଚନ। ଏହା କାରଣ ହେଉଛି ତାଙ୍କେ କ୍ରୋଧିତ ହୋଇଛନ୍ତି। ଯେମିତିକା ରଥଯାତ୍ରା ଦିନ ଭଗବାନ ଜଗନ୍ନାଥ ସାଙ୍ଗରେ ଭଉଣୀ ଆଉ ଭାଇଙ୍କୁ ଧରି ମାଉସୀ ଘରକୁ ଚାଲିଯାଆନ୍ତି ମା ଲକ୍ଷ୍ମୀକୁ ଏକା ଛାଡ଼ି। ଯେତେବେଳେ ମାଉସୀ ଘରରୁ ଆସିଥାନ୍ତି ଶ୍ରୀମନ୍ଦିରକୁ, ସେହି ସମୟରେ ମା ଲକ୍ଷ୍ମୀ ତାଙ୍କ ଉପରେ ଅତ୍ୟଧିକ କ୍ରୋଧିତ ହୁଅନ୍ତି ଆଉ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପାଇଁ ଦିଅନ୍ତି ନାହିଁ। କିନ୍ତୁ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ରସଗୋଲା। ସାଙ୍ଗରେ ପ୍ରଭୁ ଜଗନ୍ନାଥ ରସଗୋଲା ଧରି ଆସନ୍ତି ଆଉ ମା ଲକ୍ଷ୍ମୀର ମାନ ଅଭିମାନକୁ ଶାନ୍ତ କରିବା ପାଇଁ ଏହି ରସଗୋଲାକୁ ଦେଇଥାନ୍ତି। ରସଗୋଲାକୁ ଦେଖି ମା ଲକ୍ଷ୍ମୀ ଅତ୍ୟଧିକ ଖୁସି ଶାନ୍ତି ପଡ଼ିଥାନ୍ତି, କାହିଁକି ନା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏହି ରସଗୋଲା। ଠିକ୍ ସେପରିକା ମା ଲକ୍ଷ୍ମୀ ଯେପରି ମାନ ଅଭିମାନକୁ ଶାନ୍ତ କରିଥାନ୍ତି ରସଗୋଲାକୁ ଦେଖି, ଠିକ୍ ସେପରିକା ପ୍ରଭୁ ଜଗନ୍ନାଥ ମଧ୍ୟ ଏହି ମକର ଚାଉଳ ପ୍ରସ୍ତୁତ ହୋଇଥିବା ଭୋଗକୁ ମଧ୍ୟ ଦେଖି ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ଏହି ଦିନ ମା ଲକ୍ଷ୍ମୀ ନିଜ ବାପ ଘରୁ ହିଁ ପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଦ୍ରବ୍ୟକୁ ପ୍ରସ୍ତୁତ କରି ନେଇଥାନ୍ତି ଆଉ ପ୍ରଭୁ ଜଗନ୍ନାଥ ବହୁତ ଖୁସିରେ ଏହି ସବୁ ଭୋଗକୁ ସେବନ ମଧ୍ୟ କରିଥାନ୍ତି। ଏହା ଏକ ଉଲ୍ଲେଖିତ ରହିଛି ପଦ୍ମ ପୁରାଣରେ, ଯାହାକି ପ୍ରତ୍ୟେକ ମନୁଷ୍ୟ ଶିଖିବା ଅତ୍ୟଧିକ ଜରୁରୀ ଅଟେ। ଏବେ ମନେ ରଖନ୍ତୁ, ଏହି ମକର ଚାଉଳ ଯେହେତୁ ମକର ସଂକ୍ରାନ୍ତି ଦିନ ପ୍ରସ୍ତୁତ ହେଉଛି, ଧନୁ ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀ ନିଜ ବାପଘରୁ ଚାଲିଯାଆନ୍ତି। ଏହି ଗୋଟେ ମାସ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରା କିପରି ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ସେବନ କରନ୍ତି, ମନେ ରଖନ୍ତୁ। ଯେହେତୁ ଧନୁ ସଂକ୍ରାନ୍ତି ଦିନଠାରୁ ମା ଲକ୍ଷ୍ମୀ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ନିଜ ବାପଘରୁ ଚାଲିଯାଆନ୍ତି, ଏହି ଗୋଟେ ମାସ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କର ଭକ୍ତମାନେ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟକୁ ପୋଇଲି ଭୋଗକୁ ପ୍ରସ୍ତୁତ କରିଥାନ୍ତି। ମା ଲକ୍ଷ୍ମୀ ଶ୍ରୀମନ୍ଦିରରେ ଥିଲା ପର୍ଯ୍ୟନ୍ତ 56 ପ୍ରକାର ଭୋଗକୁ ସେବନ କରନ୍ତି, କିନ୍ତୁ ଏହି ପୋଇଲି ଭୋଗକୁ ସେବନ କରିପାରନ୍ତି ନାହିଁ। ଆଉ ଏହି ପୋଇଲି ଭୋଗ କେବଳ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରସ୍ତୁତ ହେଉଛି। ପ୍ରଭୁ ଜଗନ୍ନାଥଙ୍କର ଏହି ପୋଇଲି ଭୋଗ ଅତ୍ୟଧିକ ପ୍ରିୟ, କାହିଁକି ନା ଯେତେବେଳେ ମା ଲକ୍ଷ୍ମୀ ତାଙ୍କ ନିଜ ଭୁବନରେ ରହିନଥାନ୍ତି, ଏହି ପଇଲି ଭୋଗକୁ ସାରା ମାସ ସାରା ବିଭିନ୍ନ ପ୍ରକାରର ବ୍ୟଞ୍ଜନ ସହିତ ପ୍ରସ୍ତୁତ କରିଥାନ୍ତି ଆଉ ମନେ ମନେ ବହୁତ ଖୁସି ଆଉ ଶାନ୍ତି ମଧ୍ୟ ହୁଅନ୍ତି। ଏହିପରି ଥିଲା ପ୍ରକୃତ ସତ୍ୟତା। ସେତେବେଳେ ପ୍ରତ୍ୟେକ ଭକ୍ତମାନେ ଏହି ଗୋଟେ ମାସ ପର୍ଯ୍ୟନ୍ତ ପୋଇଲି ଭୋଗକୁ ପ୍ରସ୍ତୁତ କରି ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରୁଥିଲେ, କାହିଁକି ନା ଏହି ପୋଇଲି ଭୋଗ ମହାପ୍ରସାଦ ସମାନ ହୋଇଥାଏ। କାହିଁକି ନା ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପୋଇଲି ଭୋଗକୁ ପ୍ରସ୍ତୁତ କରିଥାନ୍ତି। ପୋଇଲି ଭୋଗ କେବଳ ଗୋଟେ ମାସ ପର୍ଯ୍ୟନ୍ତ ସେବନ କରିଥାନ୍ତି ପ୍ରତ୍ୟେକ ଦେବୀ ଦେବତା। ତାପରେ ପୁଣି ଥରେ ଏହି ପୋଇଲି ଭୋଗ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଉଛି ଯେତେବେଳେ ମା ଲକ୍ଷ୍ମୀ ନିଜ ଭୁବନକୁ ଆସିଯାଆନ୍ତି। ସେହି ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ପଚାରିଥିଲେ, ତୁମର ଏହି ମକର ଚାଉଳ କାହିଁକି ଅତ୍ୟଧିକ ପ୍ରିୟ ବା ବହୁତ ପ୍ରିୟ ହୋଇଥାଏ? ସେତେବେଳେ ପ୍ରଭୁ ଜଗନ୍ନାଥ ଏହାର କାରଣ ମଧ୍ୟ କହିଥିଲେ, ଯାହାକି ଏକ ଭିଡ଼ିଓରେ ଅପଲୋଡ଼ ସରିସାରିଛି ଚ୍ୟାନେଲରେ। ଏବେ ମା ଲକ୍ଷ୍ମୀ ପଚାରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ଏହି ପ୍ରିୟ ଅତ୍ୟନ୍ତ ପ୍ରିୟ, ଏହା ପଛରେ କିଛି କାରଣ ମଧ୍ୟ ରହିଛି, କାହିଁକି ନା ଅନ୍ୟାନ୍ୟ ବସ୍ତ୍ର ଅଳଙ୍କାରକୁ ସମ୍ପୂର୍ଣ୍ଣ ଭାବରେ ନିଜ ଶରୀରକୁ ଅଲଗା କରି ଆପଣ ଏହି ବସ୍ତ୍ରକୁ ବା ଏହି ପୁଷ୍ପକୁ ପରିଧାନ କରିଛନ୍ତି। ଏହା ପଛରେ କିଛି ରହସ୍ୟ ମଧ୍ୟ ରହିଛି, ଯାହାକି ଆପଣ ମୋତେ କହିବା ପାଇଁ ବାଧ୍ୟ ଅଟ। ମା ଲକ୍ଷ୍ମୀଙ୍କର କଥା ଶୁଣି ପ୍ରଭୁ ଜଗନ୍ନାଥ ଏହାର ଉତ୍ତର ଦେଲେ, ଏହା ସତ୍ୟ, ଏହା ସତ୍ୟ କି ଏହି ମକର ସଂକ୍ରାନ୍ତି ଦିନ ମୋତେ ପୁଷ୍ପ ଅତ୍ୟଧିକ ପ୍ରିୟ ହୋଇଥାଏ।
ଯେତେ ବି ମଧ୍ୟ ମୁଁ ଆଭୂଷଣ, ମୋତି, ମାଣିକ ଯେକୌଣସି ବି ବସ୍ତ୍ର ପରିଧାନ କରୁଛି, ଏହି ପୁଷ୍ପ ଠାରୁ ସବୁକିଛି ନୀଚ ହୋଇଥାଏ। ସେଥିପାଇଁ ଏହି ଗୋଟିଏ ଦିନ ହିଁ ପୁଷ୍ପ ମୋର ଅତ୍ୟଧିକ ପ୍ରିୟ। ଏହା ପଛରେ କିଛି କାରଣ ମଧ୍ୟ ରହିଛି। ମା ଲକ୍ଷ୍ମୀ ଜାଣିପାରିଲେ ପ୍ରଭୁ ଜଗନ୍ନାଥଙ୍କର କାରଣ ପଛର ରହସ୍ୟ, ଆଉ ଜାଣିବା ପାଇଁ ତାଙ୍କର ବହୁତ ଆଗ୍ରହ ମଧ୍ୟ କରିଲେ। ପ୍ରଭୁ ଜଗନ୍ନାଥଙ୍କୁ ବାରମ୍ବାର ମା ଲକ୍ଷ୍ମୀ ପଚାରୁଥିଲେ, ଏହା ପଛରେ କିଛି କାରଣ ରହିଛି, ଏସବୁ ବିଷୟରେ ମୋତେ କୁହନ୍ତୁ ପ୍ରଭୁ। ଆପଣଙ୍କର କାହିଁକି ଏହି ପୁଷ୍ପ ଅତ୍ୟଧିକ ପ୍ରିୟ, ମୋତେ କୁହନ୍ତୁ ପ୍ରଭୁ ଏହି ବିଷୟରେ। ପ୍ରଭୁ ଜଗନ୍ନାଥ ମାଙ୍କର ଗୋଟି ଗୋଟି କରି ଗୋଟିଏ ପ୍ରଶ୍ନର ଉତ୍ତର ଦେଇଥାନ୍ତି, ଆଉ ଏସବୁ ପ୍ରଶ୍ନର ଉତ୍ତର ମଧ୍ୟ ଦେବେ ବୋଲି କହିଲେ। ଆଉ କହିଲେ କି ଲକ୍ଷ୍ମୀ, ତୁମେ ଶୁଣ, ଯେକୌଣସି ବ୍ୟକ୍ତି ଯଦି ଏହି ମୋର ବଚନକୁ ଶ୍ରବଣ କରିବ ଶ୍ରଦ୍ଧାରେ ଭକ୍ତିରେ ସହିତ, ତାହେଲେ ତାର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ତାର ଯେତେ ବି ଦୁଃଖ କଷ୍ଟ ରୋଗ ସମସ୍ୟା ଥିବ ସବୁକିଛି ଦୂରେଇ ଯିବ। ଏହି ସବୁ କଥା ଶୁଣି ବହୁତ ଖୁସି ଆଉ ସନ୍ତୁଷ୍ଟ ହୋଇଗଲେ ମା ଲକ୍ଷ୍ମୀ। ଆଉ କହିଲେ, ଏ ବିଷୟରେ ମଧ୍ୟ କୁହନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭକ୍ତ ତୁମର ଜାଣି ମଧ୍ୟ ପାରିବେ। ପ୍ରଭୁ ଜଗନ୍ନାଥ କହିଲେ, ମୋର ଏକ ପ୍ରିୟ ଭକ୍ତ ରହୁଥିଲେ। ସେହି ଭକ୍ତ ମୋତେ ନିଜ ଅନ୍ତରରୁ ମଧ୍ୟ ଭଲ ପାଉଥିଲେ। ସେହି ଭକ୍ତ କେବେ ବି ମୋତେ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆସିପାରୁନଥିଲେ। କେତେ ବି ମଧ୍ୟ ଚେଷ୍ଟା କରୁଥିଲେ, ତଥାପି ଆସିପାରୁନଥିଲେ। କିନ୍ତୁ ପ୍ରତ୍ୟେକ କ୍ଷଣ କେବଳ ମୋ ନାମ ହିଁ ଜପ କରୁଥିଲେ। ଏମିତି ଭାବରେ ତାର ଦିନ ବିତୁଥିଲା। ସିଏ ଏକ ବ୍ୟବସାୟୀ ଥିଲେ, ବିଭିନ୍ନ ପ୍ରକାର କପଡ଼ାକୁ ବ୍ୟବସାୟୀ କାର୍ଯ୍ୟ କରୁଥିଲେ। ସେହି ବିଷୟରେ ମୋର ନାମକୁ ହିଁ ଜପ କରୁଥିଲେ। କିନ୍ତୁ ଗୋଟିଏ ଦିନ ତାଙ୍କର ବହୁତ ଇଚ୍ଛିତ ହେଲା କି ଶ୍ରୀମନ୍ଦିରକୁ ଭ୍ରମଣ କରିବା ପାଇଁ। ତାକେ ଭ୍ରମଣ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଲେ। କିନ୍ତୁ ହଠାତ୍ ତାଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଲା, କାହିଁକି ନା ପଣ୍ଡାମାନେ ତାଙ୍କୁ ବିଲକୁଲ ବି ପ୍ରବେଶ କରିବା ପାଇଁ ଦେଲେ ନାହିଁ। ପୁଣି ଥରେ ନିଜ ଭୁବନକୁ ଚାଲିଗଲେ। ଅନ୍ୟ ଏକ ଗୋଟିଏ ଦିନରେ ପୁଣି ଥରେ ବିଚାର କରିଲେ କି ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଆଜି ଦେଖିବା ପାଇଁ ଯିବି, ଖାଲି ହସ୍ତରେ କେବେ ବି ଯିବି ନାହିଁ। ପ୍ରଭୁଙ୍କ ପାଇଁ ଏକ ସୁନ୍ଦର ବସ୍ତ୍ର ଧରି ଯିବି, ଆଉ ଏହି ବସ୍ତ୍ରକୁ ପ୍ରଭୁଙ୍କୁ ପିନ୍ଧେଇବା ପାଇଁ ପଣ୍ଡାକୁ ମଧ୍ୟ ବାଧ୍ୟ କରିବି। ସେହି ସମୟରେ ପଣ୍ଡାମାନେ ପୁଣି ଥରେ ତାକୁ ମୋତେ ଦର୍ଶନ କରିବା ପାଇଁ ଛାଡ଼ିଲେ ନାହିଁ। ପଣ୍ଡାଙ୍କ ବାରମ୍ବାର ଏହି ଅପମାନ ଦେବା ଆଉ ସାଙ୍ଗରେ ନେଇଥିବା ଏହି ବସ୍ତ୍ରକୁ ନିଜ ହସ୍ତରୁ ଛଡ଼ାଇ ବାହାରେ ଫିଙ୍ଗି ଦିଅନ୍ତି, ବସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଅନ୍ତି। ମୋର ଭକ୍ତ ପାଖରେ ଆଉ ସେମିତିକା ବସ୍ତ୍ର ନଥିଲା, ଯେଉଁ ବସ୍ତ୍ର ମୋତେ ସମ୍ପୂର୍ଣ୍ଣ ଭାବରେ ଢାଙ୍କି ଦେଇପାରିବ। ସେତେବେଳେ ଭକ୍ତଟିଏ ବହୁତ ମନ ଦୁଃଖ କରି ନିଜ ଭୁବନକୁ ଚାଲିଗଲା, ଆଉ ସେହି ରାତ୍ରରେ କୌଣସି ବି ଭୋଜନ ସ୍ୱୀକାର କଲା ନାହିଁ। ସାରା ରାତ୍ରି କ୍ରନ୍ଦନ ମଧ୍ୟ କରୁଥିଲା, କାହିଁକି ନା ଖୁସିରେ ଶ୍ରଦ୍ଧାରେ ସହିତ ପ୍ରଭୁଙ୍କ ପାଇଁ କିଛି ବସ୍ତ୍ର ଧରି ଯାଇଥିଲେ। କିନ୍ତୁ କୌଣସି ବି ପଣ୍ଡା ସେହି ଖୁସି ସହିପାରିଲେ ନାହିଁ, ଆଉ ତାଙ୍କୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛାଡ଼ିଲେ ନାହିଁ। ସେହି ସମୟରେ ପ୍ରଭୁ ଜଗନ୍ନାଥ ଜାଣିପାରିଲେ ତାଙ୍କ ମନ କଥା, ତାଙ୍କ ଭକ୍ତଙ୍କର ମନ କଥା। ତୁରନ୍ତ ଏକ ରୂପକୁ ପରିଧାନ କରି ତାଙ୍କେ ନିଜ ସେହି ଭକ୍ତ ପାଖକୁ ଆସିଲେ, ଆଉ ସେହି ରୂପ ଏକ ବୁଢ଼ା ଅବସ୍ଥାରେ ଥିଲା। ଯେତେବେଳେ ଆସିଲେ, ବାହାରେ ଶୟନ କରି କ୍ରନ୍ଦନ କରୁଥିଲେ ଏହି ଭକ୍ତ। ଭକ୍ତକୁ କହିବାକୁ ଗଲେ, ବାପରେ, ତୁ କାହିଁକି ଏଇଠି ବସିଛୁ, କାହିଁକି କ୍ରନ୍ଦନ କରୁଛୁ? ଏକଥା ଶୁଣି ଭକ୍ତଟିଏ ଆହୁରି କାନ୍ଦି କାନ୍ଦି କହିବାକୁ ଲାଗିଲେ କି ବାପା, ମୁଁ କେତେ ମଧ୍ୟ ଚେଷ୍ଟା କରୁଛି ପୁରୀ ଶ୍ରୀମନ୍ଦିରକୁ ଯିବି, ପ୍ରଭୁ ଦର୍ଶନକୁ ଜଗନ୍ନାଥଙ୍କୁ ଦର୍ଶନ କରିବି, ଆଉ ସାଥିରେ ତାଙ୍କର କିଛି ବସ୍ତ୍ର ମଧ୍ୟ ଘେନିଯିବି। କିନ୍ତୁ ପଣ୍ଡାମାନେ ମୋତେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛାଡ଼ୁନାହାନ୍ତି କି ବସ୍ତ୍ର ମଧ୍ୟ ତାଙ୍କୁ ଦେବା ପାଇଁ ଛାଡ଼ୁନାହାନ୍ତି, ଆଉ ସେହି ବସ୍ତ୍ରକୁ ନଷ୍ଟ କରୁଛନ୍ତି। ଦେଖୁ ଦେଖୁ ମୋର 2 3ଟି ବସ୍ତ୍ର ନଷ୍ଟ ହୋଇସାରିଛି, ଆଉ ମୁଁ ଶ୍ରୀମନ୍ଦିରକୁ ମଧ୍ୟ ଗମନ କରିବାର ଶକ୍ତି ମଧ୍ୟ ନାହିଁ, କାହିଁକି ନା ମୋ ପାଖରେ ମୁଦ୍ରା ହିଁ ନାହିଁ। ଏକଥା ଶୁଣି ସେହି ବାପାଟି କହିଲେ, ଠିକ୍ ଅଛି ରେ ବାପ, ତୁ ଯାହା ବି କିଛି ବସ୍ତ୍ର ଆଣିଛୁ ତୁ ମୋତେ ଦେ, ମୁଁ ପ୍ରଭୁଙ୍କୁ ଦେବି। ସେହି ସମୟରେ ଭକ୍ତଟିଏ କହିଲେ, ମୋ ପାଖରେ ଆଉ କିଛି ବି ବସ୍ତ୍ର ନାହିଁ ଯିଏକି ମୁଁ ପ୍ରଭୁଙ୍କୁ ଦେବି। ଭକ୍ତର କଥା ଶୁଣି ପ୍ରଭୁ କହିଲେ, ମୁଁ ତ ଏବେ ଶ୍ରୀମନ୍ଦିରକୁ ବାହାରି ଯାଉଛି, ଏବେ ଯିବି ପ୍ରଭୁଙ୍କୁ ଦର୍ଶନ କରିବି, ସାଙ୍ଗରେ ତାଙ୍କ ପାଇଁ ପ୍ରିୟ ଜିନିଷ ମଧ୍ୟ ଘେନିଯିବି। ଭକ୍ତଟିଏ କହିଲେ, ମୋ ପାଖରେ ଏବେ କିଛି ବି ଜିନିଷ ନାହିଁ କି ବସ୍ତ୍ର ବି ନାହିଁ, କାହିଁକି ନା ଏହି ପୁଷ୍ପକୁ ମୁଁ ଆପଣଙ୍କ ହସ୍ତରେ ଦେବି। ଆପଣ ନିହାତି ଭାବରେ ମୋ କଥା ମନକୁ ବୁଝି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହି ପୁଷ୍ପ ଅର୍ପଣ କରିବେ, ତାଦ୍ୱାରା ମୁଁ ବହୁତ ସନ୍ତୁଷ୍ଟ ହୋଇଯିବି। ରାତ୍ରରେ କହିଥିବା କଥା ହଠାତ୍ ସେହି ପୁଷ୍ପକୁ ଧରି ସେହି ବୁଢ଼ା ବାପା ଚାଲିଗଲେ ଶ୍ରୀମନ୍ଦିରକୁ। ଯେହେତୁ ଶ୍ରୀମନ୍ଦିର ସ୍ୱୟଂ ଜଗନ୍ନାଥ ହିଁ ଥିଲେ ସେହି ବୁଢ଼ା ବାପା ସେହି ପୁଷ୍ପକୁ ଆଣି ସମ୍ପୂର୍ଣ୍ଣ ଶରୀରରେ ପରିଧାନ କରିଦେଲେ। ଯେତେବେଳେ ପ୍ରାତଃ ସମୟ ହେଲା, ପଣ୍ଡାମାନେ ପୂଜା କରିବା ପାଇଁ ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରର ଡୋର ଖୋଲିବାକୁ ଲାଗିଲେ। ଯେତେବେଳେ ଦେଖିଲେ କି ସମ୍ପୂର୍ଣ୍ଣ ପୁରା ଶରୀର ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ପୁଷ୍ପରେ ଢାଙ୍କି ହୋଇଛି, ସମ୍ପୂର୍ଣ୍ଣ କୌଣସି ବସ୍ତ୍ର ପରିଧାନ କରିନାହାନ୍ତି, କେବଳ ପୁଷ୍ପ ହିଁ ପରିଧାନ କରିଛନ୍ତି। ସେହି ସମୟରେ ଭକ୍ତମାନେ ଆଶ୍ଚର୍ଯ୍ୟ ହୋଇଗଲେ, ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ କିଏ ଅଛି ଯିଏକି ପ୍ରଭୁଙ୍କୁ ପୁଷ୍ପ ଅର୍ପିତ କରିଛନ୍ତି, ପ୍ରଭୁ ପୁରା ଶରୀରରେ ସେହି ପୁଷ୍ପ ପରିଧାନ କରିଛନ୍ତି। ସେହି ଭକ୍ତକୁ ଖୋଜି ଆଣ। ଖୋଜି ଖୋଜି ଜାଣିଲେ କି ସେ ଭକ୍ତ ଆଉ କେହି ବି ନୁହଁ, ଯିଏ କିଛି ଦିନ ଥରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବସ୍ତ୍ର ନେଇ ଆସୁଥିଲେ, ସେହି ଭକ୍ତ। ଭକ୍ତକୁ ଦେଖିଲେ ଆଉ ତାଙ୍କୁ ପ୍ରଣାମ ମଧ୍ୟ କରିଲେ ଆଉ କହିଲେ କି ପ୍ରଭୁ ଜଗନ୍ନାଥ ତୁମ ଉପରେ ଆଶୀର୍ବାଦ କରିଛନ୍ତି ଆଉ ତୁମକୁ ସମ୍ମାନ ଦେଇ ଆମେ ତାଙ୍କ ପାଖକୁ ନେବୁ। ଏମିତି କହି ସେହି ଭକ୍ତକୁ ସମ୍ମାନ ଦେଇ ପଣ୍ଡାମାନେ ପ୍ରଭୁ ଶ୍ରୀମନ୍ଦିର ପାଖକୁ ନେଇଗଲେ। ଯେଉଁ ପୁଷ୍ପ ପ୍ରଭୁଙ୍କୁ ଅର୍ପଣ କରିଥିଲେ, ସେହି ପୁଷ୍ପ ସ୍ୱୟଂ ପ୍ରଭୁ ନିଜର ପୁରା ଶରୀରରେ ପରିଧାନ କରିଛନ୍ତି। ଏସବୁ ଦୃଶ୍ୟ ଦେଖି ଭକ୍ତଟିଏ ଆଖିରେ ଛଳ ଛଳ ଲୁହ କରିଦେଲେ ଆଉ କ୍ରନ୍ଦନ କରି କହିଲେ, ପ୍ରଭୁ, ତୁମର ଲୀଳା କିଛି ଅପାର ହୋଇଥାଏ, ଯାହା ମୁଁ ବିଲକୁଲ ବି ଚିହ୍ନି ପାରିଲି ନାହିଁ। ଯେଉଁ ରୂପକୁ ଧରି ତୁମେ ମୋ ପାଖକୁ ଆସିଥିଲ, ମୁଁ ଜାଣିପାରିଲି ନାହିଁ ସେହି ରୂପ କେବଳ ମୋର ଜଗନ୍ନାଥ, ଯିଏକି ମୋତେ ଦର୍ଶନ କରିବା ପାଇଁ ଆସିଛି। ଧନ୍ୟ ହୋଇଗଲି ତୁମର ପ୍ରଭୁ, ମୁଁ ଯେଉଁ ଦିନଠୁ ଭକ୍ତ ହେଲି। ହେ ପ୍ରଭୁ, ମୋର ଜୀବନ, ମୋର ମନୁଷ୍ୟ ସର୍ତ୍ତ ସବୁକିଛି ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଗଲା, କାହିଁକି ନା ତୁମକୁ ଏ ଜନ୍ମରେ ମୁଁ ପ୍ରାପ୍ତ କରିଦେଲି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରଦାନ କରିଲେ। ସେହି ଭକ୍ତଙ୍କର ଜୀବନ ବଦଳିଗଲା। ଘରେ ଧନ ସମ୍ପତ୍ତି, ହୀରା ମୋତି ମାଣିକ ସବୁକିଛି ଭରିପୂର୍ଣ୍ଣ ହୋଇଗଲା। ସେହି ଭକ୍ତ ତା ଜୀବନରେ ବହୁତ ଖୁସିରେ ରହିଲା। ଏହା ଏକ ସତ୍ୟ ଘଟଣା। ଯେତେବେଳେ ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ ମୁଖରୁ ଏହିସବୁ ବଚନ ଶୁଣିଲେ ଆଉ ବହୁତ ଖୁସି ହୋଇଗଲେ। କହିବାକୁ କହିଲେ, ହେ ପ୍ରଭୁ, ଆପଣ ସତରେ ଏକ ଏମିତିକା ଠାକୁର ଯିଏକି ଭକ୍ତର ମନ କଥା ବୁଝୁଛ ଆଉ ତାଙ୍କର କୋଟି କୋଟି କରି ସବୁକିଛି ମନସ୍କାମନା ପୂରଣ କରୁଛ। ଧନ୍ୟ ହେ ପ୍ରଭୁ, ମୁଁ ଆପଣଙ୍କର ଏହି ବାଣୀକୁ ନିଜ କର୍ଣ୍ଣରେ ଶୁଣୁଛି, ଆଶୀର୍ବାଦ କରୁଛି। ଯେକୌଣସି ଭକ୍ତ ଯଦି ପ୍ରଭୁ ଜଗନ୍ନାଥଙ୍କର ଏହି ଅମୃତ ବଚନ ବାଣୀ ଶ୍ରବଣ କରିବ, ତା ଜୀବନରେ ଯେତେ ମଧ୍ୟ ବିପଦ ଥିବ ସବୁକିଛି ଅନ୍ତ ଘଟିବ। ଜୀବନରେ ଧନ ସମ୍ପତ୍ତି କେବେ ଅଭାବ ହୋଇପାରିବ ନାହିଁ। ଠିକ୍ ସେପରିକା ମା ଲକ୍ଷ୍ମୀ ଆଶୀର୍ବାଦ ପ୍ରଦାନ କରିଲେ ପ୍ରତ୍ୟେକ ଭକ୍ତଙ୍କ ପାଇଁ। ସେହି ଦିନଠାରୁ ପଦ୍ମପୁରାଣରେ ଉଲ୍ଲେଖିତ ରହିଲା ପ୍ରଭୁ ଜଗନ୍ନାଥଙ୍କର କାହିଁକି ଅତ୍ୟଧିକ ପ୍ରିୟ ଅଟେ ଏହି ପୁଷ୍ପ, ଆଉ ଏହି ପୁଷ୍ପ କିଏ ପ୍ରଭୁ ଜଗନ୍ନାଥଙ୍କୁ ଦେଇଥିଲେ। ଆପଣମାନଙ୍କୁ ଏହି ସବୁ କଥା କିପରି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। କାହିଁକି ନା ପ୍ରତ୍ୟେକ ଶାସ୍ତ୍ର ବିଷୟରେ ଆମେ କେବଳ ଏହି କଥା ଶିଖିପାରିବା। ଶାସ୍ତ୍ର ହିଁ ଭଗବାନ। ଶାସ୍ତ୍ରକୁ ସମ୍ମାନ ଦେଲେ, ସତ୍ୟ କହିଲେ ହିଁ ଭଗବାନ ବିନା ପୂଜାରେ ମଧ୍ୟ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ପ୍ରଦାନ ମଧ୍ୟ କରିପାରିବେ। ଏହା ସତ୍ୟ ଅଟେ। ପ୍ରଭୁ ଜଗନ୍ନାଥଙ୍କ ମୁଖରୁ ଏପରି ବାଣୀ ଶୁଣି ମା ଲକ୍ଷ୍ମୀ କହୁଛନ୍ତି ବଚନ, ତାହେଲେ ଆପଣଙ୍କୁ ନିହାତି ଭାବରେ ପ୍ରତ୍ୟେକ ଦିନ ଏହି ମକର ସଂକ୍ରାନ୍ତି ଦିନ ପୁଷ୍ପକୁ ଧାରଣ କରନ୍ତୁ। ଆଉ ସେଦିନ ଥିଲା ମକର ସଂକ୍ରାନ୍ତି।
ଯେଉଁଦିନ ତାଙ୍କ ଭକ୍ତ ଆସିଥିଲେ ପ୍ରଭୁଙ୍କୁ ଦର୍ଶନ ଦେବା ପାଇଁ, ସେହି ରାତ୍ରରେ ହିଁ ପୁଷ୍ପ ଦେଇଥିଲେ ଆଉ ପ୍ରାତଃ ସମୟରେ ମକର ସଂକ୍ରାନ୍ତି। ସେଥିପାଇଁ ତ ପୌରାଣିକ ମତରେ ଉଲ୍ଲେଖ ରହିଛି, ମକର ସଂକ୍ରାନ୍ତିରେ ଏହି ଦୁଇଟି ଦୃଶ୍ୟ ନିହାତି ଭାବରେ ଘଟିଥିଲା। ଦୁଇଟି ଭକ୍ତର ଆଜି ପର୍ଯ୍ୟନ୍ତ ତାଙ୍କର ସ୍ମୃତି ପ୍ରତ୍ୟେକ ବ୍ୟକ୍ତି ଶ୍ରବଣ କରୁଛନ୍ତି, ଯାହାକି କୋଟି କୋଟି ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଛି। ଏହା ଏକ ସତ୍ୟ ଅଟେ। ଆପଣମାନଙ୍କୁ ଏହି ଶାସ୍ତ୍ର କଥା କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି, ଶାସ୍ତ୍ର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ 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 ଶ୍ରୀକୃଷ୍ଣ।